ନଗରକୁ ଭାଇ, କି କାରଣେ ଡକାଇଲ ମତେ?
ହରେ ସୁଗ୍ରୀବ, ଏକ ବିଶେଷ କାର୍ଯ୍ୟ ଡକାଇଛି ତୋତେ। ଅଛି ଶୁଣ, ଶତ୍ରୁ ଆସି ଉପସ୍ଥିତ ରାଜଦ୍ୱାରେ କରି ନର ଗର୍ଜନ, କରି ନର ଗର୍ଜନ, ମୁଁ କହୁଛି ତିନି ଭୁବନ। କିଛି କ୍ଷଣ ସମ୍ଭାଳ ତୁ କିଷ୍କିନ୍ଧା କଟକ, କିଛି କ୍ଷଣ ସମ୍ଭାଳ ତୁ କିଷ୍କିନ୍ଧା କଟକ, ମୁଁ ବି ଫୋପାଡ଼ି ଆସିବି ଦାନବ କରି କହୁଛି ସତ୍ୟ, କରି କହୁଛି ସତ୍ୟ, ଫେରି ଆସିବି ମୁଁ ତୁରିତ। ସୁଗ୍ରୀବ
ଭାଇ,
ଅଛି ଉନ୍ମୁକ୍ତ ଦାନବ, ଏ ଅଛି ମୋର ସିଂହଦ୍ୱାରେ ରଡ଼ି କରିବ ସେ ମୋ ସଙ୍ଗେ ସମର। ମନେ ରଖ ସୁଗ୍ରୀବ, ରହିଥାଅ ରାଜପୁର ମଧ୍ୟେ। ବର୍ବର ଦାନବକୁ ଦେଇ ଉପଯୁକ୍ତ ଶିକ୍ଷା, ଫେରିବେ ମୁଁ କିଷ୍କିନ୍ଧା କଟକେ।
ଭାଇ, ଅନୁଜ ଥାଉ ଥାଉ କିମ୍ପାଇଁ କରିବ ତୁମେ କଷ୍ଟ? ସେଥିପାଇଁ ନ କର ଶୋଚନା। ଦିଅନ୍ତୁ ଆଦେଶ, ଏହି କ୍ଷଣି ମାରି ସେଇ ଦୁଷ୍ଟ ଦାନବକୁ ପେଶିବି ମୋ ସଞ୍ଜୀବନୀ ପୁର। ଅଚିରେ ଫେରିବି ମୋ କିଷ୍କିନ୍ଧା ଭୁବନେ। ଆଜ୍ଞା ଦିଅ ଜ୍ୟେଷ୍ଠ ଭ୍ରାତା, ମାରିବି ଦୁଷ୍ଟ ଦୈତ୍ୟ, ଅବିଳମ୍ବେ ଫେରିବି ମୋ କିଷ୍କିନ୍ଧାପୁରେ। ମାରିଲେ ଦୁଷ୍ଟ ଅସୁର ଇଷ୍ଟ ସିଦ୍ଧ ହେବ ମୋର, ମାରିଲେ ଦୁଷ୍ଟ ଅସୁର ଇଷ୍ଟ ସିଦ୍ଧ ହେବ ମୋର, ନହେଲେ ନ ଫେରିବି ମୋ କିଷ୍କିନ୍ଧାପୁରେ। ସିଂହଦ୍ୱାରେ କରି ରଡ଼ି ଯୁଦ୍ଧ ଭିକ୍ଷା ମାଗୁଅଛି, ସିଂହଦ୍ୱାରେ କରି ରଡ଼ି ଯୁଦ୍ଧ ଭିକ୍ଷା ମାଗୁଅଛି, ବିଷହାସେ ବାରି ବାଳି ଚିତ୍କାର କରେ। ମହାମନ୍ତ୍ରୀ, ଦୈତ୍ୟ ସଙ୍ଗେ କରିଣ ସମର, ଭାଇ ମୋର ହେଲେ ନିହତ। କି କରିବା ଏବେ? କିପରି ଆମ୍ଭ ରାଜ୍ୟ ହୋଇବ ଶାସନ?
ରାଜ୍ୟ ଶାସନ କରିବାକୁ ପଡ଼ିବ।
ତୁମେ ସତ୍ୟ କହୁଅଛ ମହାମନ୍ତ୍ରୀ, ମତେ ବି ହେବେ ରାଜକାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ।
ବିବର ମଧ୍ୟରୁ ଭାବିଲି ତୁମେ ନିଶ୍ଚୟ ହୋଇଲ ନିହତ ଅସୁରର ଠାରୁ। ତେଣୁ ଭାଇ, ଶିଳାଖଣ୍ଡ ଚପାଇଲି ବିବରର ଦ୍ୱାରେ। ମନ୍ତ୍ରୀର ଉପଦେଶେ ଯାଉଥିଲି କରିବାକୁ ରାଜ୍ୟଭାର ଗ୍ରହଣ। ଭାଇ, ନଗର ବୃଦ୍ଧାର ମୋହରି ଉପରେ। ଶୁଣ ହେ ଭାଇ, ରୋଷ କାହିଁ ପାଣି କରୁଅଛ ହେ ଆପଣ? ନାହିଁ ମୋର ଦୋଷ, ଶୁଣନ୍ତୁ ଅବଶ୍ୟ, ଶୁଣ ହୋଇ ସାବଧାନ। ବରସେ ସମର ହେଲା ଘୋରତର, ବିବରୁ କହେ ରୁଧିର। ତା ଦେଖି ମୋ ମନ ଭାବିଲା ନିଧନ ବାଳି ଦାନବ ହସ୍ତର। କାଳରେ ପୁଣି ଶିଳାଖଣ୍ଡ ଭରି ଫେରିଲି କିଷ୍କିନ୍ଧାପୁର। ମନ୍ତ୍ରୀଙ୍କ ଆଦେଶେ ଯାଉଥିଲି ଶେଷେ ନେବା ପାଇଁ ରାଜଭାର। ଭାଇ, ମିଥ୍ୟା କହୁନାହିଁ ମୁହିଁ, ସତ୍ୟ କଥା କହୁଛି। ମନ୍ତ୍ରୀଙ୍କ ଆଦେଶରେ ଯାଉଥିଲି ଗ୍ରହଣ କରିବାକୁ ରାଜ ସିଂହାସନ। ଭାବିଥିଲି ତୁମେ ନିଶ୍ଚୟ ହୋଇଛ ନିହତ ଦାନବ ହସ୍ତର।
ମିଥ୍ୟା କଥା। ତୁମେ ମୁଚ୍ଚ ଫଳ ଭୁଲାଇବ ମିଠା ବାକ୍ୟ ମତେ। ମନେ ରଖ ମୂର୍ଖ, ତୋ କଳା କର୍ମର ଫଳ ତୋତେ ଭୋଗିବାକୁ ପଡ଼ିବ। ଏ ଉତ୍କଳ ନେବେ ତୋର ପ୍ରାଣ ନିର୍ବାସିତ କରିବି ତୋତେ କିଷ୍କିନ୍ଧା କଟକ। ଆରେ ନକରେଙ୍ଗମା, ଆରେ ନମାକୁ କେନ୍ଦ ମନେ ରଖ ମୂର୍ଖ, ଆଉ କେବେ ନ ଆସିବୁ କିଷ୍କିନ୍ଧା କଟକ। ଯଦି ଆସିବୁ କିଷ୍କିନ୍ଧା କଟକ, ତୋର।
ଓ କିଷ୍କିନ୍ଧା କେଶରୀ ବାଳି ବଧି ଦାନବ ବିଜୟ ଉଲ୍ଲାସେ କପାଳି ଅସ୍ଥିମାନ ଯଜ୍ଞ ମୋର କଲା ଭଗ୍ନ। ହେଲେ ଜାଣି ରଖ ମୂର୍ଖ, ମତେ ଦେଉଅଛି ଅଭିଶାପ। ଯେବେ କେବେ ଆସିବୁ ଋଷ୍ୟମୁଖ ଦେଶ, ଫାଟିଯିବ ମୂର୍ଧନା ତୋହର। କିଏ ବତ୍ସ ତୁମେ?
ପ୍ରଣାମ କ୍ଷମା କରନ୍ତୁ। ତପୋଧନ ହେଜ କହିବାକୁ ଲାଜ, ସରମ ଲାଗୁଛି ମନେ ମୋର। ତପୋଧନ ହେଜ କହିବାକୁ ଲାଜ, ସରମ ଲାଗୁଛି ମନେ ମୋର। କହିଲା ବେଳକୁ ହୃଦୟ ଫାଟୁଛି, କପିବର ରକ୍ଷା କର ମୋରେ। କିଷ୍କିନ୍ଧା କେଶରୀ ବୀର ସୁଗ୍ରୀବର ଅଟନ୍ତି ସେ ଭାଇ ମୋର। କିଷ୍କିନ୍ଧା କେଶରୀ ବାଳି ମହାବୀର ଅଟନ୍ତି ସେ ଭାଇ ମୋର। ମୋ ନାମ ସୁଗ୍ରୀବ ଶୁଣ କପିବର, ମୋ ନାମ ସୁଗ୍ରୀବ ଶୁଣ କପିବର, ଏହୁ ଅଟେ ପରିଚୟ ମୋର। ଦୈତ୍ୟ ସଂହାର କରିଲେ ସମର, ବିବର ମଧ୍ୟେ ପୁରେ ଥାଇ। ଏ କାଳରେ ପୁଣି ବହିଲା ରୁଧିର, ଏ କାଳରେ ପୁଣି ବହିଲା ରୁଧିର, ଜୀବରେ ସେ ଆଦେଶ ପାଇ। ଏ କାଳରେ ବାଳି କରି ଘୋର ରଣି, ପ୍ରହାର କରିଲା ମୁକ୍ତି ଘାତେ। ଏ କାଳରେ ବାଳି କରି ଘୋର ରଣି, ପ୍ରହାର କରିଲା ମୁକ୍ତି ଘାତେ। ଶରଣ ପଶୁଛି ଆହେ କପିବର, କପିମଣି ରକ୍ଷା କର। ହେ ତପିବର, କିଷ୍କିନ୍ଧା କେଶରୀ ବାଳି ମହାବୀରର କନିଷ୍ଠ ଭ୍ରାତ, ନାମ ଅଟେ ମୋର ସୂର୍ଯ୍ୟପୁତ୍ର ସୁଗ୍ରୀବ। ମାୟାବୀ ଦୈତ୍ୟ ସଙ୍ଗେ କରିଣ ଘୋର ଯୁଦ୍ଧ, ପଶିଲା ମୋ ଭାଇ ପାତାଳପୁରରେ। ବରଷକ ଅନ୍ତେ ପାତାଳପୁରର ବିବର ମଧ୍ୟରୁ ବହିଲା ରୁଧିର। ଭାବିଲି ମୋ ଭାଇ ମୋର ନିହତ ହୋଇଲା ଦାନବ ହସ୍ତରେ। ସେଥିପାଇଁ ବିବରର ଦ୍ୱାରେ ଭରି ଶିଳାଖଣ୍ଡ ଫେରିଲି ମୁଁ କିଷ୍କିନ୍ଧା କଟକ। ମନ୍ତ୍ରୀଙ୍କ ଆଦେଶରେ ଯାଉଥିଲି କରିବାକୁ ରାଜ୍ୟ ଭାର ଗ୍ରହଣ। ଏ କାଳରେ ବାଳି ଫେରିଣ କରିଲା ମତେ ମୁଷ୍ଟିଘାତେ ପ୍ରହାର, କରିଲା ମୋ ରାଣୀ ରାଜ୍ୟ ମତେ ଦେଲା ତଡ଼ି। ତେଣୁ ହେ କପିବର, ଆସିଅଛି ଶରଣେ ତୁମ୍ଭର, ରକ୍ଷା କର, ରକ୍ଷା କର ଏ ଅଧମ।
ଏଇ କିଛି କ୍ଷଣ ପୂର୍ବରୁ ମୁଁ ବାଳିକି ଦେଇଅଛି ଅଭିଶାପ। ତେଣୁ ସେ ଯେବେ ଆସିବ ଏଇ ଋଷ୍ୟମୁଖ ଦେଶ ଫାଟିଯିବ ମସ୍ତକା ତାହାର। ତେଣୁ ବତ୍ସ, ତୁମେ ନିଶ୍ଚିନ୍ତରେ ରୁହ ଏଇ ଗିରିଗୁହା ମଧ୍ୟେ। ବତ୍ସ, ଚାଲନ୍ତୁ, ତୁମ୍ଭର ରହିବାର ସମସ୍ତ ବ୍ୟବସ୍ଥା ମୁଁ କରାଇଦେବି।
ତେବେ ଚାଲନ୍ତୁ ମୁନିଶ୍ରେଷ୍ଠ।